ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଆପଣମାନଙ୍କୁ କରିକି ଦେଖାଇବି ପନିର ଚିଜ୍ର ସ୍ୟାଣ୍ଡୱିଚ୍। ତେବେ ଚାଲନ୍ତୁ ଦେଖିନେବା। ରାଇସ୍ କୁକରରେ ମୁଁ 2 ଗ୍ଲାସ୍ ପାଣି ଦେଲି। ଏଥିରେ ମୁଁ ଆଳୁକୁ ଷ୍ଟିମ୍ କରିନେବି। ଗୋଲ ଗୋଲ ସାଇଜ୍ର ଆଳୁକୁ ମୁଁ ଆଗରୁ କାଟି ରଖିଥିଲି। ଏବେ କ୍ୟାପ୍ସିକମ୍କୁ ମୁଁ ଗୋଲ ଗୋଲ ସାଇଜ୍ର କାଟି ନେଇଛି, ପନିରକି ମଧ୍ୟ ଲମ୍ବା ଲମ୍ବା ସାଇଜ୍ର କାଟି ନେଇଛି, ଟମାଟୋକୁ ମଧ୍ୟ ଗୋଲ ଗୋଲ ସାଇଜ୍ର କାଟି ନେଇଛି। ଏବେ ଚଟଣି ପାଇଁ ମୁଁ ନେଇଛି କିଛି ଧନିଆ ପତ୍ର, 3ରୁ 4ଟି କଞ୍ଚା ଲଙ୍କା ଆଉ ଖଣ୍ଡେ ଅଦା। ଏସବୁକୁ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିନେବା। ସ୍ୱାଦ ଅନୁସାରେ ଲୁଣ ପକାଇଲି। ଗ୍ୟାସ୍ ଅନ୍ କରି ଗୋଟେ ତାୱା ବସେଇବା। ସେଥିରେ ଅଳ୍ପ ତେଲକୁ ଦେବା। ଏବେ ସେଥିରେ କିଛି ବଟରକୁ ମଧ୍ୟ ଦେବା। ଏବେ ସେଥିରେ ଆଳୁକୁ ଦେବା। ଆଳୁକୁ ଭଲ ଭାବରେ ଲାଲ ଲାଲ କରି ଭାଜି ନେବା। ଏବେ ଆମର ଆଳୁ ଏକଦମ ରେଡ଼ି ହୋଇଗଲାଣି। ଏବେ ମୁଁ ଏଥିରେ ଲୁଣ, ଗୋଲମରିଚ ଗୁଣ୍ଡକୁ ମିଶାଇ ପକାଇ ନେଲି। ଏବେ ଗୋଟେ ପ୍ଲେଟକୁ ଆଳୁକୁ ବାହାର କରି ନେବା। ଏବେ ମୁଁ ଏଥିରେ କ୍ୟାପ୍ସିକମ୍କୁ ଦେଲି। କ୍ୟାପ୍ସିକମ୍କୁ ହାଲକା ଭାବରେ ଭାଜି ନେବା। ଅଳ୍ପ ଟିକେ ବଟରକୁ ଦେବା। ଏବେ ଆମର କ୍ୟାପ୍ସିକମ୍ ହୋଇଗଲା। ତାକୁ ଗୋଟେ ପ୍ଲେଟକୁ ବାହାର କରି ନେବା। ଏବେ ସେଥିରେ ପନିରକୁ ଦେବା। ପନିରକୁ ମୁଁ ଟିକେ ହାଲକା ଭାବରେ ଭାଜି ନେବି। ଅଳ୍ପ ବଟରକୁ ମଧ୍ୟ ଦେଲି। ଏବେ ଆମର ପନିର ହୋଇଗଲା, ଗୋଟେ ପ୍ଲେଟକୁ ବାହାର କରିନେବା। ଏବେ ମୁଁ ବ୍ରାଉନ୍ କଲର୍ ବ୍ରେଡ଼୍ ନେଇଛି, ସେଥିରେ ମୁଁ ଟମାଟୋ କେଚପକୁ ଲଗାଇ ନେଲି। ଏଥିରେ ମୁଁ ଧନିଆ ପତ୍ର ଚଟଣିକୁ ଲଗାଇ ନେଲି। ମଝିରେ ମୁଁ କ୍ୟାପ୍ସିକମ୍କୁ ରଖିନେଲି, ତା ମଝିରେ ଦେଲି ଆଳୁ ଭଜା, ତା ଉପରେ ମୁଁ ରଖିଲି ପନିରକୁ।
ତାପରେ ମୁଁ ଦେଲି ଟମାଟୋକୁ। ଉପରେ ଅଳ୍ପ ଟିକେ ଲେମ୍ବୁ ଚିପୁଡ଼ି ଦେଲି। ଗୋଟେ ମଞ୍ଜି ପଡ଼ିଗଲା, ତାକୁ ବାହାର କରିନେଲି। ତା ଉପରେ ମୁଁ ଅଳ୍ପ କିଛି ଗୋଲମରିଚ ପାଉଡ଼ର ପକାଇ ନେଲି। ତା ଉପରେ ବ୍ରେଡ଼କୁ ଲଗାଇ ନେଲି। ଏବେ ଚାଲନ୍ତୁ ତାୱାରେ ଭଲ ଭାବରେ ସେକି ନେବା। ମୁଁ କିଛି ବଟରକୁ ପକାଇ ନେଲି। ଏବେ ମୁଁ ସେଥିରେ ବ୍ରେଡ଼କୁ ରଖିଦେଲି। ତା ଉପରେ ମୁଁ ଗ୍ରେଟେଡ଼ କରି ଚିଜ୍କୁ ଦେଲି। ତା ଉପରେ ବ୍ରେଡ଼କୁ ରଖିନେବା। ତାକୁ ଭଲ ଭାବରେ ବ୍ରାଉନ୍ କଲର୍ ହେବାକୁ ଛାଡ଼ିବା। ଏବେ ତଳପଟଟା ଓଲଟାଇ ନେବା। ଏବେ ଆମର ବ୍ରେଡ଼ ହୋଇ ଆସିଲାଣି। ତାକୁ ଗୋଟେ ପ୍ଲେଟକୁ ବାହାର କରି ନେବା।
ଏବେ ଆମର ପନିର ଚିଜ୍ର ସ୍ୟାଣ୍ଡୱିଚ୍ ରେଡ଼ି ହୋଇଗଲା। ଆପଣ କରନ୍ତୁ, ଖାଆନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।